ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ନେଇ ଏନ୍ଏମ୍ଏର ସୁପାରିଶକୁ ଶ୍ରୀମନ୍ଦିର ପ୍ରଶାସନର ବିରୋଧ। ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ 12 ଫୁଟ ଉଚ୍ଚତା ପାଇଁ ମିଳିଥିଲା ଅନୁମତି। 7.50 ମିଟର ଭିତରେ କେମିତି ରହିଲା ସୀମିତ, ଉଠିଲା ପ୍ରଶ୍ନ। 11ଟି ରାଜ୍ୟରେ ଏନ୍ଆଇଏର ବଡ଼ ଧରଣର ରେଡ୍। ପିଏଫ୍ଆଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ 106 ସଦସ୍ୟ ଗିରଫ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗ। ବିରୋଧରେ କର୍ଣ୍ଣାଟକ ଓ କେରଳରେ ରାସ୍ତାକୁ ଓହ୍ଲାଇଲେ ସଂଗଠନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ରୋଚକ ସ୍ଥିତିରେ ପହଞ୍ଚିଛି ନିର୍ବାଚନ। ଅଶୋକ ଗେହଲୋଟ ଓ ଶଶି ଥରୁରଙ୍କୁ ନେଇ ସସ୍ପେନ୍ସ। ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଚାଲିଛି ଚେଷ୍ଟା। ସେପଟେ ଦିଗ୍ବିଜୟ ବି ଲଢ଼ିପାରନ୍ତି ନିର୍ବାଚନ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଆଜି ବି ଚାଲିଛି ରେଡ୍। ରାତି ସାରା ଚାଲିଲା ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ବାବୁଙ୍କର ରହିଛି 21ଟି ପ୍ଲଟ୍, 4ଟି କୋଠା। ପଲିଥିନ୍ ତଳେ ଜଳିଲା ଜୁଇ। ବାଲିପାଟଣା ଜୁଳନ୍ତିରା ଶାସନ ଗାଁରେ ଅଭାବନୀୟ ଦୃଶ୍ୟ। ବର୍ଷା ଯୋଗୁଁ ଜୁଇରେ ଲାଗିପାରିଲାନି ନିଆଁ। ଅନ୍ତିମ ସଂସ୍କାର ବେଳେ ହଇରାଣ ହେଲେ ସମ୍ପର୍କୀୟ। ଶେଷ ଯାତ୍ରାରେ କମେଡିଆନ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଉପସ୍ଥିତ ରହିବେ ପରିବାର ଓ ଘନିଷ୍ଠ ସମ୍ପର୍କୀୟ। ମୁଖାଗ୍ନି ଦେବେ ପୁଅ ଆୟୁଷ୍ମାନ। ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଉଗ୍ରତାରା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସନ୍ଧ୍ୟାରେ ହେବ ମାଙ୍କର ରାଜରାଜେଶ୍ୱର ବେଶ। କାଳୀ ବେଶରେ ସଜେଇ ହୋଇଛନ୍ତି ମା ଗଡ଼ଚଣ୍ଡୀ।